ରାଉରକେଲାର ଭଞ୍ଜ ସାଂସ୍କୃତିକ ନ୍ୟାସ ଓ ଆଦର୍ଶ ପାଠାଗାରର ମିଳିତ ଆନୁକୂଲ୍ୟରେ କୁମାର ଉତ୍ସବ ଆସନ୍ତା 13 ତାରିଖ ଦିନ ସନ୍ଧ୍ୟାରେ ଭଞ୍ଜଭବନ ପ୍ରାଙ୍ଗଣରେ ଅନୁଷ୍ଠିତ ହେବ। ଏହି ଅବସରରେ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଥିଲା। ଏଥିରେ ଆଦର୍ଶ ପାଠାଗାରର ପ୍ରମୁଖ କର୍ମକର୍ତ୍ତା ଜୀବନ ବଲ୍ଲଭ ପଟ୍ଟନାୟକ, ସୁକାନ୍ତ ଚନ୍ଦ୍ର ଖୁଣ୍ଟିଆ, ଗୋପୀନାଥ ପଟ୍ଟନାୟକ, ରାଧାକାନ୍ତ ମିଶ୍ର, ବାଉରୀବନ୍ଧୁ ସାହୁ ଓ ମୀନାକ୍ଷୀ ଧର ପ୍ରମୁଖ ମଞ୍ଚାସୀନ ରହି ଏ ସମ୍ପର୍କରେ ଆବଶ୍ୟକ ସୂଚନା ପ୍ରଦାନ କରିଥିଲେ। ଆର୍ଏସ୍ପିର ସିଇଓ ଦୀପକ ଚଟରାଜ ମୁଖ୍ୟ ଅତିଥି ଭାବେ ଯୋଗଦେବାର କାର୍ଯ୍ୟକ୍ରମ ରହିଥିବା ସେମାନେ କହିଥିଲେ। ଓଡ଼ିଶାର ବିଶିଷ୍ଟ ନାଟ୍ୟ କଳାକାର ତଥା ନିର୍ଦ୍ଦେଶକ ଧୀରେନ୍ଦ୍ରନାଥ ମଲ୍ଲିକ, ଖ୍ୟାତନାମା ଗାୟକ ଶେଖର ଘୋଷଙ୍କୁ ସମ୍ବର୍ଦ୍ଧିତ କରାଯିବ। ଭଞ୍ଜ କଳାକେନ୍ଦ୍ରର କଳାକାରମାନେ ସ୍ୱାଗତ ସଙ୍ଗୀତ ଗାନ କରିବେ। ନୃତ୍ୟ ମଧୁରମ କଳାକାରମାନଙ୍କ ଦ୍ୱାରା କୁଆଁର ପୁନେଇ ଜହ୍ନ ଲୋ ନୃତ୍ୟ ପରିବେଷଣ କରାଯିବ। ବିଶିଷ୍ଟ କଣ୍ଠଶିଳ୍ପୀ ଶଙ୍କର ଦାନ, ଶର୍ମିଳା ସିଂ, ପ୍ରଭୁପାଦ ମହାନ୍ତି, ଗୀତିଶ୍ରୀ ଜେନା ଓ ତାଙ୍କ ସାଥୀମାନେ ଅର୍କେଷ୍ଟ୍ରା ପରିବେଷଣ କରିବେ। ଏହି କାର୍ଯ୍ୟକ୍ରମରେ ସାଂସ୍କୃତିକ ପ୍ରେମୀ ଜନସାଧାରଣ ବହୁ ସଂଖ୍ୟାରେ ଯୋଗ ଦେବାକୁ ସେମାନେ ନିବେଦନ କରିଛନ୍ତି।